Hello friends, welcome to my channel. ଆଜି ଆମେ ବୁଟ ଡାଲି, ବାଦାମ, ନଡ଼ିଆ ମିଶାଇକି ଗୋଟିଏ ଚଟଣି କରିବା। ସେଥିପାଇଁ ମୁଁ କିଛି ବୁଟ ଡାଲି, ବାଦାମ ଆଉ ନଡ଼ିଆ ନେଇଛି। ତାକୁ ବୁଟ ଡାଲି ଆଉ ବାଦାମକୁ ମୁଁ ବର୍ତ୍ତମାନ କରେଇରେ ସ୍ଲୋ ଜାଳରେ ଭାଜୁଛି। ପୁରା ସ୍ଲୋ ଜାଳରେ ଭାଜିବେ, ଟିକେ ତେଲ ଦେଇକି ଭାଜିବେ। ଭାଜିଲା ବେଳେ ଅଧିକ ଜାଳ ଦେବେନି, ଜାଳ ଦେଲେ ପୋଡ଼ିଯିବ। ଭାଜି ସାରିଲା ପରେ ୟାକୁ ଗୋଟିଏ ଜାଗାରେ ଆମେ ବାହାର କରିକି କିଛି ସମୟ ପାଇଁ ବତୁରେଇ ଦେବା। ଆଉ ସ୍ୱାଦ ଅନୁସାରେ କଇଁଆ ଆଉ ଲେମ୍ବୁ ଦେବା। ମୁଁ କଇଁଆ ଟିକେ ଆଉ ଲେମ୍ବୁ ଫାଳେ ରଖିଛି ଖଟା ପାଇଁ। ଯିଏ ଯେତିକି ଖଟା ଚାହୁଁଥିବେ ସେ ସେତିକି ଦେବେ। ମୁଁ ଚୋପା ଛଡ଼ା କଇଁଆ ଇଏ ରଖିଛି, ତେଣୁ ୟାକୁ ମିଶାଇକି ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ନଡ଼ିଆ, ବୁଟ ଡାଲି, ବାଦାମ, କଇଁଆ ଟିକେ, ସ୍ୱାଦ ଅନୁସାରେ ଲଙ୍କା, ଲୁଣ ଟିକେ ପକାଇକି ଆମେ ଗୋଟେ ଜାର୍ ନେଇକି ତାକୁ ବାଟି ପିଓର ପେଷ୍ଟ ଗୋଟେ ପ୍ରସ୍ତୁତ କରିବା। ବର୍ତ୍ତମାନ ନଡ଼ିଆ, ବୁଟ ଡାଲି ଆଉ ବାଦାମର ମୁଁ ଗୋଟିଏ ପେଷ୍ଟ ତିଆରି କରୁଛି। ସ୍ୱାଦ ଅନୁସାରେ ଲଙ୍କା ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଦେଇକି ତାକୁ ବାଟିକି ଚିକଣ କରିକି ରଖିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବ୍ୟାଟରଟି ଚଟଣି ପାଇଁ। ଆମେ କରେଇ ବସେଇକି କିଛି ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇକି ଏଥିରେ ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚଟଣିଟି। ଚଟଣି ପାଇଁ ଇଡ଼ଲି, ଦୋସା, ଏଇ ଚଟଣି ସାଙ୍ଗରେ ଇଡ଼ଲି, ଦୋସା ଯାହା ଖାଇପାରିବେ ଆପଣ। ବର୍ତ୍ତମାନ ମୁଁ ଚକୁଳି ପିଠା କରିବା ପାଇଁ ତାୱା ବସେଇଛି। ଚକୁଳି ପିଠା ତାୱା ସାଙ୍ଗରେ ଏଇ ଚଟଣିଟି ବହୁତ ଭଲ ଲାଗିବ। ଚକୁଳି ପିଠା କରିବା ପାଇଁ ମୁଁ ତାୱା ବସେଇଛି। ବର୍ତ୍ତମାନ ଚକୁଳି ପିଠା ପ୍ରସ୍ତୁତ ହେଇଗଲା। ଚକୁଳି ପିଠା କରିବା ପୂର୍ବରୁ ମୁଁ ଆଗରୁ ବ୍ୟାଟରଟି ପ୍ରସ୍ତୁତ କରିକି ରଖିଥିଲି ସକାଳର ଟିଫିନ୍ ପାଇଁ। ଏଇଟି ସବୁଠୁ ଭଲ। ଯିଏ ଚାହିଁବେ ଇଟଲିରେ ବି ଖାଇପାରିବେ, ଦୋସାରେ ବି ଖାଇପାରିବେ। ଚାରିପଟୁ ଟିକେ ଚକୁଳି ପିଠାର ଚାରିପଟୁ ଟିକେ ତେଲ ଦେଇଦେବା। ତେଲ ଦେଇଦେଲେ ପିଠାଟି ଆମର ସହଜରେ ବାହାରିଯିବ। ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲି ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ, ଚଟଣି ଆଉ ଦୋସା ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଯଦି ଭଲ ଲାଗିବ ମୋ ଚଟଣି ରେସିପିଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।